ଆପଣ ପରିଚୟ ଟିକେ ଦେବେ।
Ananta Prasad Padhi, Finding the Truth ଅନୁଷ୍ଠାନର ଜଣେ ସଭ୍ୟ। ଆମେ ଆଜି ବିଶ୍ୱଭାରତୀ ଶିକ୍ଷା ନିକେତନ ଡଗରପଡ଼ାକୁ ଆସିଥିଲୁ। ପିଲାଙ୍କ ସାଙ୍ଗରେ ମିଶିଲୁ, ଶିକ୍ଷକଙ୍କ ସାଙ୍ଗରେ ମିଶିଲୁ, ଏଠିକାର ପରିବେଶ ସବୁ ଦେଖିଲୁ। ଖୁବ୍ ଭଲ ପରିବେଶ। ପିଲାମାନେ ଏଠି ପାଠ ପଢ଼ୁଛନ୍ତି, ଏଠି ରହିଛନ୍ତି, ପିଲାମାନଙ୍କର ଠିକ୍ ଭାବରେ ଯତ୍ନ ନିଆଯାଉଛି। ଗୋଟେ ସାତ୍ତ୍ୱିକ ଆଧ୍ୟାତ୍ମିକ ପରିବେଶ ନେଇ ଏଠି ପିଲାମାନେ ଚଳୁଛନ୍ତି। ଏ ଅନୁଷ୍ଠାନର ଉତ୍ତରୋତ୍ତର ଆମ ଉନ୍ନତି କାମନା କରୁଛୁ।
ପିଲାମାନେ ଏଠି ଆସିକି ଯେଉଁ ଆପଣ ପ୍ରଥମେ ପହଞ୍ଚିଲେ, ପିଲାମାନଙ୍କୁ ପଚାରି ବୁଝିଥିଲେ ସେମାନେ ଭଲରେ ଅଛନ୍ତି କି?
ହଁ, ପିଲାମାନଙ୍କୁ ପଚାରି ଭଲରେ ଅଛନ୍ତି ସେମାନେ। ଆମେ ନିଜେ ବି ଉପଲବ୍ଧି କଲୁ। ଏଠିକାର ସମସ୍ତେ ସେକ୍ରେଟାରୀ ଅଛନ୍ତି, ସେ ପିଲାମାନଙ୍କର ଠିକ୍ ଭାବରେ ଯତ୍ନ ନେଉଛନ୍ତି ଏବଂ ନିଜେ ମଧ୍ୟ ତତ୍ତ୍ୱାବଧାନରେ ସେ ପିଲାମାନଙ୍କୁ ଏଠି ଭଲ ମନ୍ଦ ବୁଝୁଛନ୍ତି।
ଆଜି ଆପଣ ଏହି ଆଶ୍ରମକୁ ଆସି ପହଞ୍ଚି ଆପଣଙ୍କ ମନର ପରିଭାଷାଟାକୁ ବତାନ୍ତୁ, କେମିତି ଲାଗିଲା ଆପଣଙ୍କୁ ଏହି ଆଶ୍ରମକୁ ଆସିକି?
ଆଶ୍ରମର ପରିବେଶ ଖୁବ୍ ସୁନ୍ଦର ପରିବେଶ। ଏଠି ପିଲାମାନେ ମଧ୍ୟ ଭଲ ପିଲା, ମ୍ୟାନେଜମେଣ୍ଟ ଠିକ୍ ଭାବରେ ହେଉଛି। ତେଣୁ ମୁଁ ଏଠି ଆଶ୍ରମକୁ ଆସି ବହୁତ ଖୁସି ଉପଲବ୍ଧି କରି ନିଜକୁ ମଧ୍ୟ ଧନ୍ୟ ମନେ କରୁଛି।
Thank you.